ନକଲି ସାର୍ଟିଫିକେଟ ପରେ ଏବେ ବଲାଙ୍ଗୀର ଜିଲ୍ଲାରେ ନକଲି ଡାକ୍ତର ଧରାପଡ଼ିଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବେନ୍ଦର ଗ୍ରାମରୁ ପୁଣି ଜଣେ ନକଲି ବଙ୍ଗାଳୀ ଡାକ୍ତର ଗିରଫ ହୋଇଛନ୍ତି। ଏ କିଛିଦିନ ପୂର୍ବରୁ ନାନ୍ଦୁପଲା ଓ ଝାଙ୍କରପାଲିରୁ ଦୁଇ ଜଣ ନକଲି ବଙ୍ଗାଳୀ ଡାକ୍ତର ଗିରଫ ହୋଇଥିବା ବେଳେ ଗତକାଲି ପୁଣି ଜଣେ ନକଲି ଡାକ୍ତର ଗିରଫ ହେବା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁସାରେ 24 ପରଗଣା ପଶ୍ଚିମବଙ୍ଗର ଅଭିଯୁକ୍ତ ଶୁଭଜିତ ମଜୁମଦାର ନାମକ ଯୁବକ ବହୁ ବର୍ଷ ହେଲା ବିନା ଡାକ୍ତରୀ ଯୋଗ୍ୟତାରେ ବେନ୍ଦର ତଥା ଆଖପାଖ ଅଞ୍ଚଳରେ ରୋଗୀଙ୍କ ଚିକିତ୍ସା କରିବା ସହ ନିଜ ଭଡ଼ା ଘରେ ଏକ କ୍ଲିନିକ୍ ଖୋଲି ବିଭିନ୍ନ ରୋଗର ଚିକିତ୍ସା କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଲାଠୋର ପୁଲିସ ଥାନାଧିକାରୀ ଝସକେତନ ଭୋଇଙ୍କ ନେତୃତ୍ୱରେ ବେନ୍ଦର ସ୍ଥିତ କ୍ଲିନିକ୍ରେ ଚଢ଼ାଉ କରାଯାଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କ୍ଲିନିକକୁ ସିଲ୍ କରାଯିବା ସହ ଅଭିଯୁକ୍ତ ଶୁଭଜିତ ମଜୁମଦାରଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରାଯାଉଥିବା ବେଳେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଲାଠୋର ଥାନାଧିକାରୀ ଝସକେତନ ଭୋଇ ସୂଚନା ଦେଇଛନ୍ତି। ଥାନାଧିକାରୀଙ୍କ ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯିବା ସହ ନିରୀହ ଲୋକଙ୍କ ଜୀବନ ସହ ଖେଳୁଥିବା ଏପରି ନକଲି ଡାକ୍ତରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଏବେ ଦାବି ହେଉଛି। ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।